ମୁଣ୍ଡ ସହ ଫୁଟବଲ ଖେଳୁଥିଲା ରେହମାନ। ନା ଶୁଣିଲେ ଭୟରେ ଥରୁଥିଲା କରାଚୀ। 15 ବର୍ଷରେ ମାକୁ କରିଥିଲା ହତ୍ୟା। କଳ୍ପନାରୁ ବି ଅଧିକ କ୍ରୁର ଥିଲା ରେହମାନ ଡକାୟତ।
ଦର୍ଶକ ବନ୍ଧୁ, ଯେଉଁ ଫିଲ୍ମ ଏବେ ବକ୍ସ ଅଫିସରେ ଚହଳ ସୃଷ୍ଟି କରିଛି, ଯେଉଁ ଫିଲ୍ମରେ ଅକ୍ଷୟ ଖାନ୍ନାଙ୍କ ଚରିତ୍ର ଏବଂ ଡ୍ୟାନ୍ସକୁ ସମସ୍ତେ ପ୍ରଶଂସା କରୁଛନ୍ତି, ସେ ଫିଲ୍ମର ଚରିତ୍ର ପଛର ମୁଖ୍ୟ ନାୟକ ରେହମାନ ଡକାୟତ, ଯାହାର ଭୂମିକା ନିଭାଇଥିଲେ ଅକ୍ଷୟ ଖାନ୍ନା। ଆଜି ଅପରାଧର ପର୍ଦ୍ଦାଫାଶର ଆଉ ଏକ ଅଧ୍ୟାୟରେ ଆମେ ଜାଣିବା ପ୍ରକୃତ ରେହମାନ ଡକାୟତ ବିଷୟରେ, ଯାହାର ଭୟରେ ଥରି ଉଠୁଥିଲା କରାଚୀ। 1975ରେ କରାଚୀର ସବୁଠୁ ପୁରୁଣା ସ୍ଥାନ ଲିଆରୀରେ ଜନ୍ମ ହୁଏ ରେହମାନ ଡକାୟତ। ଲିଆରୀ ସେହି ସମୟରେ ଅପରାଧ ଅଞ୍ଚଳ ଭାବେ ବେଶୀ ଜଣାଶୁଣା। ସେତେବେଳେ ରେହମାନଙ୍କୁ ସର୍ଦ୍ଦାର ଅବଦୁଲ ରେହମାନ ବାଲୋଚ ବୋଲି ନାମକରଣ କରାଯାଇଥିଲା। ସେ ମୋହମ୍ମଦ ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ ଖାଦିଜାଙ୍କର ପୁଅ ଥିଲା। ଯେହେତୁ ଏକ ଅପରାଧିକ ଅଞ୍ଚଳରେ ରେହମାନର ଜନ୍ମ ହୋଇଥିଲା, ସେଥିପାଇଁ ପିଲାବେଳୁ କ୍ରାଇମକୁ ଆଖି ସାମ୍ନାରେ ଦେଖୁଥିଲା ରେହମାନ। ଆଉ କିଶୋର ଅବସ୍ଥାରୁ ହିଁ ଅପରାଧକୁ ଗ୍ରହଣ କରିଥିଲା। 13 ବର୍ଷରୁ ଅପରାଧ ଦୁନିଆରେ ପାଦ ଦେଇଥିଲା ରେହମାନ ଆଉ ବନିଯାଇଥିଲା ରେହମାନ ଡକାୟତ। ଅତି ଛୋଟ କଥାରେ ସେ ବଡ଼ ବଡ଼ ହତ୍ୟା କରିବାକୁ ପଛାଉନଥିଲା ଆଉ ନିଜ ମାଙ୍କୁ ବି ଛାଡ଼ି ନଥିଲା ରେହମାନ। 15 ବର୍ଷ ବୟସରେ ନିଜ ଘରେ ନିଜ ମାକୁ ଗୁଳି କରି ହତ୍ୟା କରିଥିଲା। ରେହମାନର ମା ପୋଲିସର ସୂଚନାଦାତା ଥିବାରୁ ଏମିତି ହତ୍ୟା କରିଥିବା ସେ ସତ ମାନିଥିଲା। ଏହାପରେ 2.5 ବର୍ଷ ଜେଲରେ ରହିବା ପରେ ସେ ପୋଲିସକୁ ଚକମା ଦେଇ ଜେଲରୁ ଖସି ଯାଇଥିଲା। ପୁଣି ଫେରି ଆସିଥିଲା ବଲୁଚିସ୍ତାନ ଆଉ ତିଆରି କରିଥିଲା ନିଜର ନେଟୱାର୍କ। 1990 ଦଶକରେ ରେହମାନ ହାଜି ଲାଲୁ ଗ୍ୟାଙ୍ଗରେ ଯୋଗ ଦେଇଥିଲା। ପରେ ହାଜିରର ମୃତ୍ୟୁ ପରେ ସେ ଗ୍ୟାଙ୍ଗକୁ ନିଜ ହାତକୁ ନେଇଥିଲା। 2000 ସୁଦ୍ଧା ସେ ଲିଆରୀର ସବୁଠାରୁ ଖତରନାକ ପାୱାରଫୁଲ ଗ୍ୟାଙ୍ଗ ଲିଡର ହୋଇସାରିଥିଲା। ଏହାପରେ କରାଚୀରୁ ନେଇ ବଲୁଚିସ୍ତାନ ଯାଏ ଅନେକ ସମ୍ପତ୍ତି କିଣିଦେଇଥିଲା ରେହମାନ। ରେହମାନ ଏତେ କ୍ରୁର ଥିଲା ଯେ କାହାକୁ ହତ୍ୟା କରିବା ପରେ ସେ ତାଙ୍କ ଗ୍ୟାଙ୍ଗ ସହିତ ମୃତଦେହର ମୁଣ୍ଡକୁ ଫୁଟବଲ କରି ଖେଳୁଥିଲା। ତା ନେଟୱାର୍କ ଜବରଦଖଲ, ଅସ୍ତ୍ରଶସ୍ତ୍ର ଚାଲାଣ, ଅପହରଣ ଏବଂ ନିଶା ଦ୍ରବ୍ୟର ଅବୈଧ ଯୋଗାଣ ପରି ଅପରାଧରେ ଜଡ଼ିତ ଥିଲା। 2000 ମସିହା ସୁଦ୍ଧା ରେହମାନ ତାର ପ୍ରାୟ ସମସ୍ତ ଶତ୍ରୁକୁ ନିପାତ କରିସାରିଥିଲା ଏବଂ ନିଜକୁ ଲିଆରୀର ଶାସକ ବୋଲି ଘୋଷଣା କରିଥିଲା। ଏହାପରେ ପୁଣି ରାଜନୀତିରେ ପାଦ ଦେଇଥିଲା ରେହମାନ। ଧୀରେ ଧୀରେ ତାର କ୍ରୂରତା ବଢ଼ିବା ଯୋଗୁଁ ପୋଲିସ ଅଫିସର ଚୌଧୁରୀ ଅସଲାମଙ୍କ ନେତୃତ୍ୱରେ 2006ରେ ରେହମାନଙ୍କୁ ଗିରଫ କରିବା ପାଇଁ ଏକ ଟିମ୍ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଗିରଫ ହେବା ପରେ ପୁଣି ସେ ଖସି ଯାଇଥିଲା। 2009ରେ ରେହମାନ ଡକାୟତର ଆତଙ୍କରାଜ ଶେଷ ହୋଇଥିଲା। ଅସଲମ ଚୌଧୁରୀ ତାଙ୍କ ସହ ତାଙ୍କ 3 ଜଣ ସାଙ୍ଗକୁ ଗିରଫ କରିଥିଲେ ଆଉ ପରେ ପରେ ପୋଲିସ ତାକୁ ଏନକାଉଣ୍ଟର କରି ମାରି ଦେଇଥିଲା। 29 ବର୍ଷରେ ରେହମାନ ଡକାୟତର ମୃତ୍ୟୁ ହୋଇଥିଲା। ପୋଲିସ ଏକ ବିବୃତ୍ତିରେ କହିଥିଲେ, ରେହମାନ ଅପହରଣ ଏବଂ ହତ୍ୟା ମାମଲା ସମେତ 80ଟି ମାମଲାରେ ମୋଷ୍ଟ ୱାଣ୍ଟେଡ୍ ଥିଲା। ବର୍ତ୍ତମାନ ଧୁରନ୍ଧର ଫିଲ୍ମ ମାଧ୍ୟମରେ ଭାରତୀୟଙ୍କ ମଧ୍ୟରେ ଚର୍ଚ୍ଚା ବିଷୟ ପାଲଟିଛି ଏହି ରେହମାନ ଡକାୟତ। ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ଅପରାଧର ପର୍ଦ୍ଦାଫାଶକୁ ନେଇ। ନମସ୍କାର।